ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 2013 ଓଟିଇଟିର ପେପର୍ ୱାନ୍ର ଇଭିଏସ୍ କୋଶ୍ଚିନ୍। 2013 ଓଟିଇଟି ଏକ୍ଜାମ୍ରେ ପେପର୍ ୱାନ୍ରେ ଆସିଥିବା ଇଭିଏସ୍ କୋଶ୍ଚିନ୍ ପେପର୍, ଯେଉଁ ଜାଗାରେ ଆପଣଙ୍କ 30ଟି କୋଶ୍ଚିନ୍ ଆସିଥିଲା, ତାହାର ଏଠାରେ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଓଡ଼ିଆ 2013 ଓଟିଇଟିରେ ଆସିଥିବା ଓଡ଼ିଆ ଏବଂ ସିଡିପି, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ଦେଖିନାହାନ୍ତି, ତାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ଆପଣମାନେ ଯାଇକି ଦେଖିନେବେ। ଏବଂ ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆପଣମାନେ 2013ରୁ 2021 ପର୍ଯ୍ୟନ୍ତ ଯେତେ ସବୁ ଓଟିଇଟିର ଏକ୍ଜାମ୍ ହେଇଛି, ସମସ୍ତ ଏକ୍ଜାମ୍ର କୋଶ୍ଚିନ୍ ଏବଂ ଆନ୍ସର୍ ଆନାଲିସିସ୍ ପାଇଯିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବୁ। ତ ଦେଖନ୍ତୁ, ପ୍ରଥମ question, question number 121, most important question କ'ଣ ଦେଲା? ମାନବ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ମାନବ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ତ ଫ୍ରେଣ୍ଡସ୍, ଯଦି ଏ ଜାଗାରେ ଆପଣ ଦେଖିବେ ଗ୍ଲୋମେରୁଲ୍ସ, ଅର୍ଥାତ୍ ଏଇ ଗ୍ଲୋମେରୁଲ୍ସରେ କ'ଣ ରକ୍ତଛଣା କାର୍ଯ୍ୟ ହୋଇଥାଏ। ତ ଏଇ ଜାଗାରେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଏବଂ ଏଇ ଗ୍ଲୋମେରୁଲ୍ସ ଏଇଟା କେଉଁ ଜାଗାରେ ରହିଥାଏ? ଏଇଟା ନେଫ୍ରନ୍ର ଅଗ୍ରଭାଗରେ ରହିଥାଏ। ନେଫ୍ରନ୍ର ଅଗ୍ରଭାଗରେ ଏଇ ଗ୍ଲୋମେରୁଲ୍ସ ରହିଥାଏ। ବୁଝିପାରିଲେ? ସେ ଯଦି ଦେଖିବେ, ଏଇ ଜାଗାରେ ଯେଉଁ ଆପଣଙ୍କ ଅପସନ୍ ନମ୍ବର ଏ, ବି ଏବଂ ଡି ଦେଇଅଛି, ହାଇଲମ୍, ବାଉମେନ୍ସ କ୍ୟାପସୁଲ୍ ଏବଂ ମୂତ୍ରସାରଣୀ, ଏଗୁଡ଼ିକର କାର୍ଯ୍ୟ କ'ଣ? ଯଦି ଦେଖିବେ, ହାଇଲମ୍ର କାର୍ଯ୍ୟ କ'ଣ? Connects your lungs to their supporting structure. Connects your lungs to their supporting system. ଅର୍ଥାତ୍ ଫୁସଫୁସକୁ କନେକ୍ଟ କରିଥାଏ କାହା ସହିତ? ତାର କୋଶିକାମାନଙ୍କ ସହିତ ଏଇ ହାଇଲମ୍ଟି ଫୁସଫୁସକୁ ସଂଯୁକ୍ତ କରିଥାଏ। ବୁଝିପାରିଲେ? ସେ ଯଦି ଦେଖିବେ ବାଉମେନ୍ସ କ୍ୟାପସୁଲ୍, ଏହାର କାର୍ଯ୍ୟ କ'ଣ? Helps the glomerulus to filter blood. Helps the glomerulus to filter blood. ଅର୍ଥାତ୍ ଏଇଟା ଏଇ ବାଉମେନ୍ସ କ୍ୟାପସୁଲ୍ ଯାହାକି ଗ୍ଲୋମେରୁଲ୍ସକୁ ସାହାଯ୍ୟ କରିଥାଏ, କେଉଁଥିପାଇଁ? ବ୍ଲଡ଼କୁ ଫିଲ୍ଟର କରିବା ପାଇଁ, ବ୍ଲଡ଼କୁ ଛାଣିବା ପାଇଁ। ବୁଝିପାରିଲେ? ଏବଂ ମୂତ୍ର ସାରଣୀ, ଯେଉଁ ଆପଣଙ୍କ ମୂତ୍ର ସାରଣୀ ଦେଇଅଛି, ଏଇଟା କ'ଣ କରିଥାଏ? ଏଇଟା କିଡ଼ନୀରୁ କ'ଣ ଆପଣଙ୍କ ୟୁରିନ୍ ବହନ କରିଥାଏ, କିଡ଼ନୀରୁ ମୂତ୍ର ବହନ କରିଥାଏ ଏଇଟା ମୂତ୍ର ସାରଣୀ। ବୁଝିପାରିଲେ? ଯଦି ଦେଖିବେ ଇମେଜ୍, ଯଦି ଆପଣ ଦେଖିବେ, ଯାହାକି ସପୋଜ୍ ଏଇଟା ଆପଣଙ୍କ ବୃକକ ହେଲା, ଏଇ ଜାଗାରେ ଆପଣଙ୍କ ଯେଉଁ ଏପଟେ ଥାଏ, ଏଇଟା କ'ଣ ଆପଣଙ୍କ ମୂତ୍ର ସାରଣୀ, ଯାହାକି କ'ଣ କିଡ଼ନୀରୁ କ'ଣ ଏଇଟା ଯଦି ସବୁ କିଡ଼ନୀ ହେଲା, ଯାହାକି ଦୁଇଟି ଶିମ୍ବ ମଞ୍ଜି ଆକାର ରହିଥାଏ। ତ ଏଇଟା ଯଦି ଆପଣଙ୍କ କିଡ଼ନୀ ହେଲା, ଏଥିରେ ଯେଉଁ ଆପଣଙ୍କ ମୂତ୍ର ସାରଣୀ ଆସିଥାଏ, ଏଇଟା କ'ଣ ମୂତ୍ର ବହନ କରିଥାଏ। କେମିତିରୁ? କିଡ଼ନୀରୁ। ବୁଝିପାରିଲେ? Next question number 122, most important question କ'ଣ ଦେଲା? କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ଏ ଦେଇଛି ଆପଣଙ୍କ ପେଲାଗ୍ରା, ବି ଦେଇଛି କ୍ୱାସିଓକର, ସି ଦେଇଛି ବେରି ବେରି, ଡି ଦେଇଛି ସ୍କର୍ଭି। ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଅଲଗା? ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଏଇ ଜାଗାରେ ଅଲଗା ହେଉଛି ଆପଣଙ୍କ କ୍ୱାସିଓକର, କାରଣ ଏଇଟା ହେଉଛି ଅପପୁଷ୍ଟିଜନିତ ରୋଗ। ଏଇ କ୍ୱାସିଓକର ଅପପୁଷ୍ଟିଜନିତ ରୋଗ। କିନ୍ତୁ ଯେ ଆପଣଙ୍କ ପେଲାଗ୍ରା, ବେରି ବେରି, ସ୍କର୍ଭି ଦେଇଅଛି, ଏଇଗୁଡ଼ାକ ହେଉଛି ଆପଣଙ୍କ ଭିଟାମିନ୍ ଅଭାବଜନିତ ରୋଗ। ପେଲାଗ୍ରା ଯାହାକି ଆପଣଙ୍କ ଭିଟାମିନ୍ ବି3ର ଅଭାବରେ ହୋଇଥାଏ। ବେରି ବେରି ରୋଗ ଯାହାକି ଭିଟାମିନ୍ ବିର ଅଭାବରେ ହୋଇଥାଏ ଏବଂ ସ୍କର୍ଭି ଯାହାକି ଭିଟାମିନ୍ ସିର ଅଭାବରେ ହୋଇଥାଏ। କିନ୍ତୁ କ୍ୱାସିରୋକର ଯାହାକି ଅପପୁଷ୍ଟିଜନିତ ରୋଗ। ତ ଏଇ ଜାଗାରେ ଭିନ୍ନ ହେଇଯିବ ଆପଣଙ୍କ କ୍ୱାସିରୋକର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 123, କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଏ? ଯଦି ଦେଖିବେ, ସପୋଜ୍ ଏଇଟା ଚାରୋଟି ଦିଗ ହେଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇକି ପୂର୍ବରେ ଅସ୍ତ ହୁଏ? ଅର୍ଥାତ୍ ପଶ୍ଚିମରେ ଯଦି ସୂର୍ଯ୍ୟ ଉଦୟ ହେଲା, ଆସିକି ପୂର୍ବରେ ଅସ୍ତ ହୋଇଥାଏ। ତ କେଉଁ ଦୁଇଟି ଗ୍ରହ, ସେ ଦୁଇଟି ଗ୍ରହ କେଉଁଟା? ସାଧାରଣତଃ ଯଦି ଦେଖିବେ, ଏଇ ଯେଉଁ ଗ୍ରହ ଗୁଡ଼ାକ ରହିଛି, ଅଧିକାଂଶ ଗ୍ରହରେ କ'ଣ ହୋଇଥାଏ? ସୂର୍ଯ୍ୟଟା ପୂର୍ବରେ ଉଦୟ ହୋଇକି ପଶ୍ଚିମରେ ଆସିକି ଅସ୍ତ ହୁଏ। କିନ୍ତୁ ସେଇ ଦୁଇଟି ଗ୍ରହ ହେଉଛି ଶୁକ୍ର ଓ ୟୁରେନସ୍। କେଉଁ ଦୁଇଟି ଗ୍ରହ? ଶୁକ୍ର ଏବଂ ୟୁରେନସ୍, ଯେଉଁ ଜାଗାରେ ସୂର୍ଯ୍ୟଟା ପଶ୍ଚିମରେ ଉଦୟ ହୋଇକି ଆସିଥାଏ ଏବଂ ପୂର୍ବରେ ଅସ୍ତ ହୋଇଥାଏ। ତ ଏଇ ଜାଗାରେ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଶୁକ୍ର ଓ ୟୁରେନସ୍। କିନ୍ତୁ ବାକି ଯେଉଁ ରହିଲେ ବୁଧ, ଶୁକ୍ର, ବୃହସ୍ପତି ଓ ଶନି, ଶନି ଓ ୟୁରେନସ୍, ଏଗୁଡ଼ାକ କ'ଣ? ଏଗୁଡ଼ାକ ପୂର୍ବରେ ଉଦୟ ହୋଇକି ପଶ୍ଚିମରେ ଉଦୟ ହୋଇଥାନ୍ତି, ଯାହାକି ଆପଣଙ୍କ କ୍ଲକ୍ ୱାଇଜ୍। କିନ୍ତୁ ଏଇ ଆପଣଙ୍କ ଶୁକ୍ର, ୟୁରେନସ୍ ଯାହାକି ଆଣ୍ଟି କ୍ଲକ୍ ୱାଇଜ୍ ଗତି କରିଥାନ୍ତି, ଆଣ୍ଟି କ୍ଲକ୍ ୱାଇଜ୍ ଗତି କରନ୍ତି, ଘଣ୍ଟା କଣ୍ଟାର ଯାହାକି ଅନ୍ୟ ଦିଗରେ, ଘଣ୍ଟା କଣ୍ଟାର ବିଷମ ଦିଗରେ। କିନ୍ତୁ ଏ ବୁଧ, ଶୁକ୍ର, ବୃହସ୍ପତି ଓ ଶନି, ଶନି ଓ ୟୁରେନସ୍ ଏଗୁଡ଼ାକ ଘଣ୍ଟା କଣ୍ଟାର ସମ ଦିଗରେ ଗତି କରିଥାନ୍ତି, କ୍ଲକ୍ ୱାଇଜ୍, ଏବଂ ଏ ଶୁକ୍ର, ୟୁରେନସ୍ ଯାହାକି ଆଣ୍ଟି କ୍ଲକ୍ ୱାଇଜ୍। ନେକ୍ସଟ 124 ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଏକ୍ଜାମ୍ରେ ଆସିଥାଏ। କ'ଣ ଦେଲା? ଏକ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ ହେଉଛି dash. The smallest unit of a chemical compound is dash. ଅର୍ଥାତ୍ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ ଏହା କ'ଣ କୁହାଯାଏ? ଭେରି ଗୁଡ୍, ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ ହେଉଛି ଅଣୁ ବା ମଲିକ୍ୟୁଲ୍। ଅଣୁ ବା ମଲିକ୍ୟୁଲ୍, ଏଇଟା ହେଉଛି ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ। ସେପରି ଏଇଟା ତ ରାସାୟନିକ ଯୌଗିକର ହେଲା। ଯଦି ଆପଣଙ୍କ ଏକ୍ଜାମ୍ରେ ପଡ଼ିଲା ରାସାୟନିକ ମୌଳିକର, ଏଇଟା ଯେଉଁ ଦେଇଛି କୋଶ୍ଚିନ୍ ଆପଣଙ୍କ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ ଅଣୁ। ଯଦି ଏକ୍ଜାମ୍ରେ ଆସିଲା ରାସାୟନିକ ମୌଳିକର କ୍ଷୁଦ୍ରତମ ଏକକ କ'ଣ? ଭେରି ଗୁଡ୍, ପରମାଣୁ। ରାସାୟନିକ ମୌଳିକର କ୍ଷୁଦ୍ରତମ ଏକକ ହେଉଛି ପରମାଣୁ। ବୁଝିପାରିଲେ? ଯେଉଁ ଦେଇଛି ଇଲେକ୍ଟ୍ରନ୍, ଏହାର ଆବିଷ୍କାରକ କିଏ? ଏହାର ଆବିଷ୍କାରକ ହେଉଛନ୍ତି ଜେ ଜେ ଟମସନ୍। ବୁଝିପାରିଲେ? ଏବଂ ଏଇ ଯେଉଁ ଆପଣଙ୍କ ଆୟନ, ଏଇ ଇଲେକ୍ଟ୍ରନ୍ ତ ଆପଣଙ୍କ 1897ରେ ଆବିଷ୍କାର କରାଯାଇଥିଲା ଜେ ଜେ ଟମସନ୍ଙ୍କ ଦ୍ୱାରା ଏବଂ ଆୟନ ଯାହାକି ଆପଣଙ୍କ ମିଚେଲ ଫାରାଡେ ଆବିଷ୍କାର କରିଥିଲେ କେତେ? 1839ରେ। ବୁଝିପାରିଲେ ଫ୍ରେଣ୍ଡସ୍? ଆମେ ଏଇ ଯେଉଁ ଆପଣଙ୍କ କ୍ଲାସ୍ କରିବା, ଏ ଜାଗାରେ ପ୍ରତିଟି ପଏଣ୍ଟ, ପ୍ରତିଟି ଆନ୍ସର୍କୁ, ଯେଉଁ ଆପଣଙ୍କ ଅପସନ୍ ଗୁଡ଼ାକ ଦେଇଛି, ପ୍ରତିଟି ଆନ୍ସର୍କୁ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା, ଯାହାଦ୍ୱାରା ଯଦି ଆପଣଙ୍କୁ ସପୋଜ୍ ନେକ୍ସଟ ଏକ୍ଜାମ୍ରେ ଆପଣଙ୍କ ଯେଉଁ OTET exam ହେବ, ସେଥିରେ ଯଦି ଅନ୍ୟ ଏକ କୌଣସି ଅପସନ୍ ଯଦି କ୍ୱେଶ୍ଚିନ୍ ଆସିଲା, ଆପଣମାନେ ବୁଝିକି ଭଲ ଭାବରେ ଆନ୍ସର୍ଟି ଦେଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ଥିବେ ଏବଂ ରେଗୁଲାର କ୍ଲାସ୍ କରିବେ, ଆପଣ ନିହାତି ଭାବରେ 110+ ସ୍କୋର୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 125, most important question। କ'ଣ ହେଲା? ଉପର ଚିତ୍ରଟି ଏକ ସଳଖ ସଡ଼କ ପଥକୁ ସୂଚାଉଛି। ଏଇଟା ଗୋଟେ ସଳଖ ସଡ଼କ ପଥ, ଯାହାକି ଗୋଟେ ସିଧା ଷ୍ଟ୍ରେଟ୍ ଲାଇନ୍, ସିଧା ରାସ୍ତା, ଯେଉଁଥିରେ ଏ ବିନ୍ଦୁରୁ ଶୂନ ନିଆଯାଇଛି। ଏ ବିନ୍ଦୁକୁ କ'ଣ ଶୂନ ନିଆଯାଇଛି। ଟିକେ ବୁଝନ୍ତୁ, ଭଲ ଭାବରେ ବୁଝନ୍ତୁ। ଯଦି ଆପଣ ଥରେ ବୁଝିଦେବେ, ଭଲ ଭାବରେ କରିପାରିବେ। ଏବଂ ତାହାର ଉଭୟ ପାର୍ଶ୍ୱରେ 20 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଦାଗ ଅଛି, ଗୋଟିଏ ଲେଖାଏଁ ଦାଗ ଅଛି, ଏପଟେ ମଧ୍ୟ, ଏପଟେ ମଧ୍ୟ। ଏବଂ ଏହାର ଡିଷ୍ଟାନ୍ସ କେତେ? ଏ ଯେଉଁ ଦାଗ ଅଛି, ଏହାର ଡିଷ୍ଟାନ୍ସ ହେଉଛି, ଏହାର ଡିଷ୍ଟାନ୍ସ 20 କିଲୋମିଟର, ସରି, 20 ମିଟର। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ସେହି ପଥରେ ଚାଲି ବିରେ ପହଞ୍ଚିଲେ। ଏରୁ ବାହାରି ବିରେ ପହଞ୍ଚିଲେ ଏବଂ ସେଠାରୁ ଲେଉଟି ସେହି ପଥରେ ଚାଲି ଡିରେ ପହଞ୍ଚିଲେ। ଏଇ ଜାଗାରୁ ବିରୁ ହିଁ ବାହାରି କେଉଁ ଜାଗାରେ? ଡିରେ ପହଞ୍ଚିଲେ। ଟିକେ ବୁଝନ୍ତୁ, ଏରୁ ବାହାରି ପ୍ରଥମେ ଗଲେ ବିକୁ, ପୁଣି ସେ ବିରୁ ରିଟର୍ଣ୍ଣ ମାରିକି କେଉଁ ଜାଗାରେ? ଡିରେ ଆସିକି ପହଞ୍ଚୁଛନ୍ତି। ବ୍ୟକ୍ତି ଜଣକ ଅତିକ୍ରମ କରିଥିବା ଦୂରତା ଏବଂ ତାଙ୍କର ବିସ୍ଥାପନ ଯଥାକ୍ରମେ ହେଉଛି ଡ୍ୟାସ୍। ତ ଏ ଜାଗାରେ ସେ ବ୍ୟକ୍ତି ଜଣକ କେତେ ଦୂରତା ଅତିକ୍ରମ କଲେ, ତା ସହିତ କେତେ ତାଙ୍କର ବିସ୍ଥାପନ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାଗାରେ କିପରି ହେବ ଆନ୍ସର୍? ଯଦି ଦେଖିବେ, ପ୍ରଥମେ କ'ଣ କଲେ? ଏରୁ ବିକୁ ଗଲେ, ଅର୍ଥାତ୍ 60 କିଲୋମିଟର ଗଲେ, 20, 40, 60। ପୁଣି ବିରୁ କେଉଁଠିକୁ? ଡିକୁ ଯାଇଛନ୍ତି। କେତେ ହେବ? 20, 40, 60, 80, 100। ପ୍ରଥମେ ଗଲେ 60 କିଲୋମିଟର, ପୁଣି ରିଟର୍ଣ୍ଣ କଲେ 100 କିଲୋମିଟର। ଅର୍ଥାତ୍ କେତେ ଦୂରତା ଯାଇଛନ୍ତି? ଦୂରତା ହେଇଯିବ ଯାଏ 60 ପ୍ଲସ୍ 100, 160। 160 ହେଇଯିବ ଆପଣଙ୍କ ଦୂରତା ହେଲା। ତ ଯଦି ଦେଖିବେ, ବ୍ୟକ୍ତି ଜଣକ ଅତିକ୍ରମ କରିଥିବା ଦୂରତା, ଦେଖନ୍ତୁ, ଏରେ ତ ଯାହାକି ଭୁଲ, ବିରେ ବି 160 ନାହିଁ, ରହିଲା ସି ଏବଂ ଡି। ସିରେ ମଧ୍ୟ ଦେଇଛି 160, ଡିରେ ମଧ୍ୟ ଦେଇଛି 160। ତ ଆମେ ଦୁଇଟା ଭିତରେ ଦେଖିବା, ଆମକୁ ନେକ୍ସଟ ବିସ୍ଥାପନ ବାହାର କରିବା। ବିସ୍ଥାପନ କ'ଣ? ବିସ୍ଥାପନ ହେଉଛି ସେଇ ଡିଷ୍ଟାନ୍ସ ପ୍ରେଜେଣ୍ଟ ଟାଇମ୍ରୁ। ବିସ୍ଥାପନ କ'ଣ? ମୂଳ ବିନ୍ଦୁରୁ କେଉଁ ସ୍ଥାନରେ ଅଛନ୍ତି। ମୂଳ ବିନ୍ଦୁ ଆପଣଙ୍କ ଏରୁ କେତେ କିଲୋମିଟର ଡିଷ୍ଟାନ୍ସ ଅଛନ୍ତି? -40। -40 ହେଇଯିବ ବିସ୍ଥାପନ। ତ ଏଇ ଜାଗାରେ ଅପସନ୍ ନମ୍ବର ଡି ହେଇଯିବ, 160 ହେବ -40। 160 ଆପଣଙ୍କ ଦୂରତା, -40 ହେଉଛି ବିସ୍ଥାପନ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ଦେଖନ୍ତୁ, କିଡ଼ନୀ, ଲିଭର, ଷ୍ଟୋମାଚ୍, ଲଙ୍ଗସ୍, ବୃକକ୍, ଯକୃତ, ପାକସ୍ଥଳୀ, ଫୁସଫୁସ। ଏଇ ଜାଗାରେ କରେକ୍ଟ ଆନ୍ସର୍ ହେଇଯିବ ଲିଭର ବା ଯକୃତ। କାରଣ ଫ୍ରେଣ୍ଡସ୍, ଯଦି ଦେଖିବେ, ବୃକକ୍, ଏଇ ବୃକକ୍, ପାକସ୍ଥଳୀ, ଫୁସଫୁସ, ଯାହାକି ଆପଣଙ୍କ ରେସ୍ପିରେଟରୀ ସିଷ୍ଟମ୍ ବା ଶ୍ଵସନ ସହିତ ସମ୍ପର୍କିତ। କିନ୍ତୁ ଏଇ ଯକୃତ ମଧ୍ୟ, ଏଇ ଯକୃତ ଯାହାକି ଶ୍ଵସନ ସହିତ ସମ୍ପର୍କିତ ନୁହେଁ। ବୃକକ୍, ପାକସ୍ଥଳୀ, ଫୁସଫୁସ ରେସ୍ପିରେଟରୀ ସିଷ୍ଟମ୍ ବା ଶ୍ୱସନ ସହିତ ସମ୍ବନ୍ଧିତ, କିନ୍ତୁ ଏଇଟା ନୁହେଁ। ତ ଏ ଜାଗାରେ ଯକୃତ ଅଲଗା ହେଇଯିବ। ନେକ୍ସଟ 127। ଏରେ କ'ଣ ଦେଲା? କେଉଁଟା ଠିକ୍, କେଉଁଟା ଭୁଲ ଆମେ ନିର୍ଣ୍ଣୟ କରିବା। ଦେଖନ୍ତୁ, ପ୍ରଥମ ଦେଇଛି, ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ ଅଟେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି କରେକ୍ଟ। ପୃଥିବୀରେ ଯେଉଁ ଆପଣଙ୍କ ତାପମାତ୍ରା, ଟେମ୍ପରେଚର ବୃଦ୍ଧି ହେଉଛି, ଏହାର ମେନ୍ କାରଣ କେଉଁଟା? ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍। ଏଇଟା ଠିକ୍। ଅମ୍ଳ ବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ଅଟେ, ଭୁଲ। ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ କାରଣ ଅଟେ, ଭୁଲ। ଯଦି ଦେଖିବେ, ଅମ୍ଳ ବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ନୁହେଁ। ଅମ୍ଳ ବୃଷ୍ଟି ପାଇଁ ସଲଫର ଡାଇଅକ୍ସାଇଡ଼ SO2 ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ NO2। ଅମ୍ଳ ବୃଷ୍ଟି ପାଇଁ ବା ଆପଣଙ୍କ ଏସିଡ଼୍ ରେନ୍, ଯେଉଁ ଆପଣ ଏସିଡ଼୍ ରେନ୍ ବୋଲି କହିଥାଏ, ଏଥିପାଇଁ ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଏ ଦୁଇଟି ମୁଖ୍ୟ କାରଣ, ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ନୁହେଁ। ସେହିପରି ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ କାରଣ ଅଟେ, ଏଇଟା ଭୁଲ। କାରଣ ସବୁଜ କୋଠରୀ ପ୍ରଭାବ ପାଇଁ CFC କାରଣ ନୁହେଁ। CFC ଯାହାକି ଆପଣଙ୍କ କ୍ଲୋରୋଫ୍ଲୋରୋକାର୍ବନ, ଏଇଟା କାରଣ ନୁହେଁ। କାରଣ ହେଉଛି ଆପଣଙ୍କ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ, ଯାହାକି 79% ରହିଅଛି। ସବୁଜ କୋଠରୀ ପ୍ରଭାବରେ ଯଦି ଦେଖିବେ, 79% ଯୋଗଦାନ ରହୁଛି କାହାର? ଅଙ୍ଗାରକାମ୍ଳ ବା CO2ର। ତ ଏଇ ଜାଗାରେ କେଉଁଟା ହେବ? ଏ ଠିକ୍, ବି ଓ ସି ଭୁଲ, ଅର୍ଥାତ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ 128। କେଉଁ ସୂତ୍ରଟି ଭୁଲ? ଡବ୍ଲୁ ବା କାର୍ଯ୍ୟ ଇକ୍ୱାଲ୍ ଟୁ FS correct ଅଛି। ସ୍ଥିତିଜ ଶକ୍ତି PE ସମାନ GH, ଏଇଟା ଠିକ୍ ଅଛି। ଗତିଜ ଶକ୍ତି K half mv square, ଏଇଟା ମଧ୍ୟ ଠିକ୍ ଅଛି। ବଳ F equal to m square, ଏଇଟା ଭୁଲ, କାରଣ ବଳ F ସମାନ ଏମ୍ ଇଣ୍ଟୁ ଏ ହେଇଥାଏ, ମାସ୍ ଇଣ୍ଟୁ ଏକ୍ସେଲରେସନ୍। କେବଳ ଏମ୍ ଇଣ୍ଟୁ ଏ ହେଇଥାଏ, ଏ ସ୍କୋୟାର ହୋଇନଥାଏ। ତ ଏଇ ଜାଗାରେ କେଉଁଟା? ବି ଭୁଲ ଦେଇଛି। ବୁଝିପାରିଲେ? ନେକ୍ସଟ, କେଉଁଟି ଭିନ୍ନ ପ୍ରକାର ରକ୍ତ ବହନ କରିଥାଏ? କେଉଁଟି ଭିନ୍ନ ପ୍ରକାର ରକ୍ତ ବହନ କରିଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଏ କ'ଣ ଦେଲା? ବୃକ୍କୀୟ ଧମନୀ। ବି କ'ଣ ଦେଲା? କ୍ୟାରୋଟିଡ୍ ଧମନୀ। ସି, ସରି, ବି କ'ଣ ଦେଲା? ଯକୃତ ଧମନୀ। ସି କ୍ୟାରୋଟିଡ୍ ଧମନୀ ଏବଂ ଡି ଫୁସଫୁସୀୟ ଧମନୀ। ଆମକୁ ମାଗିଛି ଭିନ୍ନ ପ୍ରକାର ରକ୍ତ କେଉଁଟି ବହନ କରିଥାଏ। ଉତ୍ତରଟି ହେଇଯିବ ଫୁସଫୁସୀୟ ଧମନୀ, ଯାହାକି ଅମ୍ଳଜାନ ବିହୀନ ରକ୍ତ ବହନ କରିଥାଏ ଏହି ଫୁସଫୁସୀୟ ଧମନୀ। କିନ୍ତୁ ବୃକ୍କୀୟ ଧମନୀ, କ୍ୟାରୋଟିଡ୍ ଧମନୀ ଏବଂ ଯକୃତ ଧମନୀ, ଯାହାକି ଆପଣଙ୍କ ଅମ୍ଳଜାନ ଯୁକ୍ତ ରକ୍ତ, ଏସବୁ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ କରିଥାଏ ବା ବହନ କରିଥାଏ। କିନ୍ତୁ ଅମ୍ଳଜାନ ବିହୀନ ରକ୍ତ ଯାହାକି ଫୁସଫୁସୀୟ ଧମନୀ ପ୍ରଭାବିତ କରିଥାଏ। ବୁଝିପାରିଲେ? ନେକ୍ସଟ, ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନିଟାରୁ ଭିନ୍ନ? ରୋଗର କାରକକୁ ଭିତ୍ତି କରି କେଉଁ ତିନୋଟି, କେଉଁଟି ଅନ୍ୟ ଯେଉଁ ଆପଣଙ୍କ ତିନୋଟି ଅପସନ୍ ରହିଛି ସେଗୁଡ଼ିକ ଭିନ୍ନ ହେବ? ଦେଖନ୍ତୁ, ହଇଜା ବା କଲେରା, ଯକ୍ଷ୍ମା ବା ଟ୍ୟୁବରକୁଲୋସିସ୍, ବସନ୍ତ ବା ଚିକେନ୍ ପକ୍ସ, ଧନୁଷ୍ଟଙ୍କାର ବା ଟାଟାନସ୍। ଦେଖନ୍ତୁ, ଏ କେଉଁଟା ହେବ? ହଇଜା, ଯକ୍ଷ୍ମା କ'ଣ ଏଇଟା ଆପଣଙ୍କ ଯେଉଁ ହଇଜା, ଯକ୍ଷ୍ମା ଏବଂ ଧନୁଷ୍ଟଙ୍କାର, ଏଗୁଡ଼ାକ କ'ଣ? ବୀଜାଣୁଜନିତ ରୋଗ। କିନ୍ତୁ ଯେଉଁ ଆପଣଙ୍କ ବସନ୍ତ ରହିଅଛି, ଏ ବସନ୍ତ କ'ଣ? ବସନ୍ତ ହେଉଛି ଆପଣଙ୍କ ଭୂତାଣୁ ବା ଭାଇରସ୍ ଜନିତ ରୋଗ। ହଇଜା, ଯକ୍ଷ୍ମା, ଧନୁଷ୍ଟଙ୍କାର ହେଉଛି ଆପଣଙ୍କ ବୀଜାଣୁ ଜନିତ ରୋଗ ବା ଆପଣଙ୍କ ବ୍ୟାକ୍ଟେରିଆ। ବସନ୍ତ ହେଉଛି ଭୂତାଣୁ ଜନିତ ବା ଭାଇରସ୍ ଜନିତ ରୋଗ। ତ ଏ ଜାଗାରେ କେଉଁଟା ଅଲଗା ହେବ? ଭେରି ଗୁଡ୍, ବସନ୍ତ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? Which of the following is the main objective of science teaching? Which of the following is the main objective of science teaching? ଏ କ'ଣ ଦେଲା? କଗ୍ନେଟିଭ୍ ଡେଭଲପମେଣ୍ଟ। ବି କ'ଣ ଦେଲା? ସାଇକୋମୋଟର ଡେଭଲପମେଣ୍ଟ। ସି କ'ଣ ଦେଲା? ଏଫେକ୍ଟିଭ୍ ଡେଭଲପମେଣ୍ଟ। ଏବଂ ଡି କ'ଣ ଦେଲା? ଅଲ୍ ଅଫ୍ the above. ତ ସାଇନ୍ସ ଟିଚିଂର ମେନ୍ ଏମ୍ ହେଉଛି cognitive development plus psychomotor development plus affective development. ଅର୍ଥାତ୍ ଯଦି ଓଡ଼ିଆରେ ଦେଖିବେ, ବିଜ୍ଞାନ ଶିକ୍ଷାର ଲକ୍ଷ୍ୟ ହେଉଛି ବୌଦ୍ଧିକ ବିକାଶ ସହିତ କର୍ମକୁଶଳତା ବିକାଶ ସହିତ ଆବେଗିକ ବିକାଶ। ତ ଏଇ ଜାଗାରେ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ଏ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ 132। ବହି ସହ ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ, ବହି ସହ ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? ବହି ସହ ସମ୍ବନ୍ଧ ଭୂଗୋଳ, ରସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ସରି, ବହି ସହ ସମ୍ବନ୍ଧ ଭୂଗୋଳ, ଏତିକି ବୁଝିପାରିଲେ? ବହି ସହ ସମ୍ବନ୍ଧ ହେଉଛି ଆପଣଙ୍କ ଇଣ୍ଟର କୋରିଲେସନ୍, ଯାହାକି ଭୂଗୋଳ ସହିତ ରହିଥାଏ। କିନ୍ତୁ ଏ ଇଣ୍ଟର କୋରିଲେସନ୍ କ'ଣ ଭୂଗୋଳ ସହିତ ରହିଥାଏ। କିନ୍ତୁ ଯେଉଁ ରହିଲା ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଏବଂ ଭୂବିଜ୍ଞାନ, ଏଇଟା ହେଉଛି ଆପଣଙ୍କ ଅନ୍ତଃ ବିଜ୍ଞାନ। ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଭୂବିଜ୍ଞାନ ଅନ୍ତଃ ବିଜ୍ଞାନ, ଭୂଗୋଳ ହେଉଛି ଆପଣଙ୍କ ବହି ସମ୍ବନ୍ଧୀୟ ବିଜ୍ଞାନ। ନେକ୍ସଟ 133, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? କ'ଣ ଦେଲା? Which strategy should a teacher emphasize in day to day teaching science effectively? ତ ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନ ପାଇଁ ଯେଉଁ ଆମର ଶିକ୍ଷକ ଯଦି ସପୋଜ୍ ପ୍ରତିଦିନ ବିଜ୍ଞାନ ପଢ଼ାଉଛନ୍ତି, ଡେଲି ରେଗୁଲାର ବେସିସ୍ରେ ସେ କ'ଣ ବିଜ୍ଞାନ ପଢ଼ାଉଛନ୍ତି, ତ ସେ କେଉଁ ଇମ୍ପୋର୍ଟାଣ୍ଟ ତାଙ୍କର ଏ ଜାଗାରେ କେଉଁ ଟିଚିଂ ସାଇନ୍ସ ଏଫେକ୍ଟିଭଲି କାମ କରିବ, କେଉଁ ଷ୍ଟ୍ରାଟେଜିଟା ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ? ଗୋଟେ ଟିଚର ଯଦି ସାଇନ୍ସ ପଢ଼ୁଛନ୍ତି, କେଉଁ ଷ୍ଟ୍ରାଟେଜି ମାଧ୍ୟମରେ ପଢ଼ାଇଲେ ପିଲାମାନେ ଭଲରେ ବୁଝିପାରିବେ? ତ ଫ୍ରେଣ୍ଡସ୍, ଯଦି ଦେଖିବି ଏଇ ଜାଗାରେ ଆନ୍ସର୍ଟି ହେଇଯିବ ପାଠ୍ୟ ଯୋଜନା। ଲେସନ୍ ପ୍ଲାନିଂ କରିକି ଯଦି ପଢ଼େଇବେ, ସେ ନିଶ୍ଚିତ ଭାବରେ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇପାରିବେ। ନେକ୍ସଟ, କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣର ଅଟେ? ମୁଦ୍ରିତ ପାଠ୍ୟୋପକରଣ କ'ଣ? ଦେଖନ୍ତୁ, ଯାହାକି printed, which is a printed teaching aid? Chart. Chart ହେଉଛି ଗୋଟିଏ ପ୍ରିଣ୍ଟେଡ୍ ଟିଚିଂ ଏଡ୍, ଯାହାକି ଗୋଟିଏ ପେପର ମାଧ୍ୟମରେ ଲେଖାଯାଇକି ଚାର୍ଟ ପ୍ରସ୍ତୁତ କରାଯାଏ। Suppose A for apple, B for ball ଯେଉଁ ଆପଣଙ୍କ ଚାର୍ଟ ଥାଏ, ABCD alphabet ଯେଉଁ ଚାର୍ଟ ଥାଏ, ସେଇଟା କ'ଣ ପ୍ରିଣ୍ଟେଡ୍ ବାଲା, କଲରିଂ ହେଉ ବିନା କଲର୍ ହେଉ, ସେଇଟା କ'ଣ ପ୍ରିଣ୍ଟେଡ୍ ବାଲା। ତ ଏଇ ଜାଗାରେ ଡି ହେଇଯିବ କରେକ୍ଟ ଆନ୍ସର୍। କିନ୍ତୁ ଯେଉଁ ଦେଇଛି ନମୁନା, ମଡ଼େଲ, ସ୍ଲାଇଡ୍, ଏଗୁଡ଼ାକ କ'ଣ 3D model. Next 135, ଏ ଜାଗାରେ କ'ଣ ଦେଲା? ବାୟୁରେ ଜଳୀୟ ବାଷ୍ପ ଅଛି। ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? ଟିକେ ବୁଝନ୍ତୁ। ବାୟୁରେ ଜଳୀୟ ବାଷ୍ପ ଅଛି, ଟିଚର ବା ଶିକ୍ଷକ କିପରି ପ୍ରେଜେଣ୍ଟ କଲେ ଏହାକୁ? ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି, ସପୋଜ୍ ଏଇଟା ଗୋଟେ କାଚ ଗ୍ଲାସ, ଏ ଭିତରେ କ'ଣ ବରଫ ଖଣ୍ଡ ରଖିଛନ୍ତି। କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଗ୍ଲାସର କ'ଣ ବାହାର ପଟରେ ଜଳକଣା ଗୁଡ଼ିକ ଲାଗିଛି। ତ ଏଇଟା ଶିକ୍ଷକ କ'ଣ କଲେ? ବୁଝାଇଲେ, ଡିସ୍କ୍ରାଇବ୍ କଲେ। ତ ଏଇଟା ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? ଏଇ ଜାଗାରେ ଯେହେତୁ ଶିକ୍ଷକ ସବୁ କଲେ, ଗ୍ଲାସଟିଏ ଶିକ୍ଷକ ଆଣିଲେ, ଶିକ୍ଷକ ବରଫ ଖଣ୍ଡ ଡାଲିଲେ, ଶିକ୍ଷକ ହିଁ ବୁଝାଇଲେ, ତ ଶିକ୍ଷକ ହେଇଯିବା ପରିଚାଳକ ବା ମ୍ୟାନେଜର। କେଉଁଟା? ପରିଚାଳକ ବା ମ୍ୟାନେଜର, କାରଣ ନିଜେ ହିଁ ସବୁ କାର୍ଯ୍ୟ କରିଛନ୍ତି। ଏ ଜାଗାରେ ଶିକ୍ଷାର୍ଥୀ କ'ଣ, ସେ ଖାଲି ଦେଖୁଛି, ଟିଚର ପ୍ରେଜେଣ୍ଟ କରୁଛନ୍ତି, ଶିକ୍ଷାର୍ଥୀ ନିଜେ ଦେଖୁଛି। ବୁଝିପାରିଲେ? ନେକ୍ସଟ 136, ମହାସାଗର ସମତଳ କେଉଁ ଶ୍ରେଣୀର ଭୂମିରୂପ? ମହାସାଗର ସମତଳ ଯଦି ଦେଖିବେ, ଏଇଟା ହେଉଛି ଦ୍ୱିତୀୟ ଶ୍ରେଣୀର ଭୂମିରୂପ। ତ ପ୍ରଥମ ଶ୍ରେଣୀର ଭୂମିରୂପରେ କେଉଁ ଗୁଡ଼ା ଆସିଥାଏ, ଆପଣ ନୋଟ୍ କରିପାରିବେ। ଏ ଜାଗାରେ କପି ପେନ୍ ରେଡ଼ି କରନ୍ତୁ ଏବଂ ନୋଟ୍ କରନ୍ତୁ। ପ୍ରଥମ ଶ୍ରେଣୀ ଭୂମି ରୂପରେ ଆପଣଙ୍କ ମହାଦେଶ, ଦେଖନ୍ତୁ, ପ୍ରଥମ ଶ୍ରେଣୀ ଭୂମି ରୂପରେ ମହାଦେଶ ଏବଂ ମହାସାଗର ଆସିଥାଏ। ଦ୍ୱିତୀୟ ଶ୍ରେଣୀ ଭୂମି ରୂପରେ ସେକେଣ୍ଡରେ ଆପଣଙ୍କ କ'ଣ ଆସିଥାଏ? ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି, ତା ସହିତ ମହିସୋପାନ, ମହିଢାଳୁ, ଏସବୁ ଆସିଥାଏ ଆପଣଙ୍କ ଦ୍ୱିତୀୟ ଶ୍ରେଣୀ ଭୂମି ରୂପରେ। ନୋଟ୍ କରନ୍ତୁ ନିଶ୍ଚିତ ଭାବରେ ହେଲା। ଥ୍ରୀ ବା ତୃତୀୟ ଶ୍ରେଣୀ ଭୂମି ରୂପରେ କ'ଣ କ'ଣ ଆସିଥାଏ? ଉପତ୍ୟକା, ନଦୀ ଗଣ୍ଡ, ଅଶ୍ୱଖୁରାକୃତି ହ୍ରଦ, ତ୍ରିକୋଣ ଭୂମି, ସାମୁଦ୍ରିକ ଗଣ୍ଡ। ବୁଝିପାରିଲେ? ନୋଟ୍ କରିଥିଲେ। Next 137, most important question କ'ଣ ଦେଲା? ମୌସୁମୀ ବାୟୁ କେଉଁ ପ୍ରକାର ଏକ ବାୟୁ ପ୍ରବାହ? ଯାହାକି ବହୁତ ଏକ୍ଜାମ୍ରେ ଆସିଥାଏ। ମୌସୁମୀ ବାୟୁ ହେଉଛି ଆପଣଙ୍କ, which type of wind is monsoon? ଏହା ହେଉଛି ପେରିଓଡ଼ିକ୍ ବା ସାମୟିକ। ମୌସୁମୀ ବାୟୁ ଗୋଟିଏ ସାମୟିକ ବାୟୁ ପ୍ରବାହ। ବୁଝିପାରିଲେ? ନେକ୍ସଟ, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? Which is not a factor controlling climate? Which is not a factor controlling climate? ଅର୍ଥାତ୍ କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ଇଏ କ'ଣ ହେଲା? ଯଦି ଦେଖିବି, ଜଳବାୟୁକୁ କେଉଁ କେଉଁ ଫ୍ୟାକ୍ଟର ପ୍ରଭାବିତ କରିଥାଏ? ଅକ୍ଷାଂଶ ପ୍ରଭାବିତ କରିଥାଏ, ସମୁଦ୍ରଠାରୁ ଉଚ୍ଚତା, ସମୁଦ୍ରଠାରୁ ସ୍ଥାନର ଉଚ୍ଚତା ଡିଷ୍ଟାନ୍ସ, ଏଇଟା ମଧ୍ୟ ପ୍ରଭାବିତ କରିଥାଏ। ସମୁଦ୍ର ପତନରୁ ସ୍ଥାନର ଉଚ୍ଚତା, ଏଇଟା ମଧ୍ୟ ପ୍ରଭାବିତ କରିଥାଏ। ଅର୍ଥାତ୍ ଏଇଟା ଜଳବାୟୁକୁ ପ୍ରଭାବିତ କରିଥାଏ। କିନ୍ତୁ ଯେଉଁ ରହିଲା ଆପଣଙ୍କ ଦ୍ରାଘିମା, ଏଇଟା ଜଳବାୟୁକୁ ପ୍ରଭାବିତ କରେ ନାହିଁ। ଏ ଜାଗାରେ ସି ହେଇଯିବ right answer. Next, 139, most important question. ଜଣେ ବ୍ୟକ୍ତି 5 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ କେଉଁ ନଦୀ ଗୁଡ଼ିକ କ୍ରମାନ୍ୱୟରେ ଅତିକ୍ରମ କରିବେ? ଦେଖନ୍ତୁ, ଜଣେ ବ୍ୟକ୍ତି ଏ ଜାଗାରେ ବାଲେଶ୍ୱର, ଏ ଜାଗାରେ ଆପଣଙ୍କ ବ୍ରହ୍ମପୁର। ବାଲେଶ୍ୱର ଆମେ ବ୍ରହ୍ମପୁରକୁ ଯିବା। ପ୍ରଥମେ କ'ଣ କଲେ? ଭଦ୍ରକ ଆସିବେ। ଆସିଲେ, ଭଦ୍ରକରେ କୌଣସି ନଦୀ ନାହିଁ। ତାପରେ କେଉଁଠି ଗଲେ? ତାପରେ ସେମାନେ ଗଲେ ବୈତରଣୀ। ସେପରି ତାଙ୍କର ପାଖରେ ବୈତରଣୀ ଆସିବ। ତାପରେ ସେ କ'ଣ ଯିବେ? ତାପରେ ସେ ଗଲେ ଯାଜପୁର। ଯାଜପୁରରେ କେଉଁ ନଦୀ ଆସିବ? ବ୍ରାହ୍ମଣୀ। ତ ପ୍ରଥମେ ଆସିଲା ବୈତରଣୀ, ତାପରେ ସେକେଣ୍ଡ ଆସିଲା ବ୍ରାହ୍ମଣୀ। ତାପରେ ଏଇ ଜାଗାରେ କେଉଁଠିକି ଯିବେ? କଟକ। କଟକରେ କେଉଁ ନଦୀ ପ୍ରବାହିତ ହେଉଛି? ଭେରି ଗୁଡ଼୍, ମହାନଦୀ। ପ୍ରଥମେ ବୈତରଣୀ ନଦୀ ଆସିଲା, ତାପରେ ବ୍ରାହ୍ମଣୀ, ତାପରେ ମହାନଦୀ, ତାପରେ ଯିବେ ଗଞ୍ଜାମ। ଗଞ୍ଜାମରେ କେଉଁ ନଦୀ? ଋଷିକୁଲ୍ୟା। ତାପରେ ଯିବେ କେଉଁଟା? ଗଞ୍ଜାମ। ଗଞ୍ଜାମରେ ଋଷିକୁଲ୍ୟା ନଦୀ। ଲାଷ୍ଟରେ ଯାହାକି ଆପଣଙ୍କ ଯାହାକି ବ୍ରହ୍ମପୁର ପହଞ୍ଚିଯିବେ। ଅର୍ଥାତ୍ ପ୍ରଥମେ ବୈତରଣୀ, ତାପରେ ବ୍ରାହ୍ମଣୀ, ତାପରେ ମହାନଦୀ, ତାପରେ ଋଷିକୁଲ୍ୟା। ତ ଏଇ ଜାଗାରେ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, 140, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ଉତ୍ତର ହେଇଯିବ ଜାଗାରେ କର୍କଟ ବୃତ୍ତରୁ ସୁମେରୁ ବୃତ୍ତ, ଯାହାକି ଇମେଜ୍ ମଧ୍ୟରେ ଆପଣମାନେ ଦେଖିପାରିବେ। କେଉଁଟା? କର୍କଟ ବୃତ୍ତରୁ ସୁମେରୁ ବୃତ୍ତ ହେଉଛି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି। ନେକ୍ସଟ, 141, କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ତ କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ଭେରି ଗୁଡ଼୍, ଉତ୍ତରଟି ହେଇଯିବ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ଯାହାକି ଆପଣଙ୍କ ଡେଫିନେସନ୍। ପ୍ରାଥମିକ ସ୍ତରରେ you ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? You ଉପତ୍ୟକା ଆପଣ ଦେଖିଥିବେ, ଯାହାକି ପାହାଡ଼ ଗୁଡ଼ିକ ଏପରି ଥାଏ, ଏଇଟା you ଉପତ୍ୟକା ସୃଷ୍ଟି କରିଥାଏ। ତ ଏଇ you ଉପତ୍ୟକାକୁ ପଢ଼ାଇବା ପାଇଁ କେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ବା ମୋଷ୍ଟ ଇଫେକ୍ଟିଭ୍ ବା ବେଷ୍ଟ ମେଥଡ଼ ହେଉଛି କ୍ଷେତ୍ର ପରିଭ୍ରମଣ। ଯଦି ପିଲାମାନଙ୍କୁ ଏ ଜାଗାକୁ ଆପଣ ନେଇକି ଯିବେ, ଏଇ ଯେଉଁ ଜାଗାରେ, ଯେଉଁ ପାହାଡ଼ରେ ଉପତ୍ୟକା ସୃଷ୍ଟି ହେଇଛି, ସେ ଜାଗାକୁ ଯଦି ଆପଣ ପିଲାମାନଙ୍କୁ ନେଇକି ଯିବେ, ସେମାନେ ଡାଇରେକ୍ଟ ଦେଖିବେ, ଡାଇରେକ୍ଟ ଦେଖିକି ଭଲ ଭାବରେ ବୁଝିପାରିବେ। ମୋଷ୍ଟ ଇଫେକ୍ଟିଭ୍ ମେଥଡ଼ ହେଇଯିବ ଏ ଜାଗାରେ କ୍ଷେତ୍ର ପରିଭ୍ରମଣ। ନେକ୍ସଟ, ଇତିହାସ ଶିକ୍ଷାଦାନରେ ସମୟ ରେଖା ବ୍ୟବହାର କରାଯାଇଥାଏ କାରଣ ଶିକ୍ଷାର୍ଥୀମାନେ କ'ଣ କରନ୍ତି? ଇତିହାସ ଶିକ୍ଷାଦାନରେ ଯେଉଁ ସମୟରେଖା ବ୍ୟବହାର କରାଯାଇଥାଏ, ସମୟରେଖା ଯେଉଁ ବ୍ୟବହାର କରାଯାଇଥାଏ, କାରଣ ଶିକ୍ଷାର୍ଥୀମାନେ ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ଏଇଟା ଠିକ୍। ଐତିହାସିକ ଘଟଣା ଗୁଡ଼ିକୁ ସହଜରେ ମନେ ରଖିପାରିବେ, ଏଇଟା ମଧ୍ୟ ଠିକ୍। ଐତିହାସିକ ଘଟଣା ଗୁଡ଼ିକୁ କ୍ରମାନ୍ୱୟରେ କରିପାରିବେ, ଏଇଟା ମଧ୍ୟ ଠିକ୍। ତ ଏଇ ଜାଗାରେ ଏ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, 144, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ଗଳ୍ପ କଥନ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମ୍ ଆସିଥାଏ ଗଳ୍ପ କଥନ, ଯାହାକି ଆପଣ ଷ୍ଟୋରି ଟେଲିଂ, ପ୍ରାଇମେରୀ ଷ୍ଟୁଡେଣ୍ଟମାନଙ୍କୁ ଯଦି ଆପଣ ଗପ କହିକି ପଢ଼ାଇବେ, ସେମାନେ ବହୁତ ଭଲ ଭାବରେ ବୁଝିପାରିବେ। ତ ଏ ଜାଗାରେ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଯେକୌଣସି ଡାଉଟ୍ ରହୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଆପଣଙ୍କୁ କେଉଁ ଇୟର୍ର ଯାହାକି କୋଶ୍ଚିନ୍ ଆନ୍ସର୍ ଦରକାର, ତାହା ମଧ୍ୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 145, ଇତିହାସ ଶିକ୍ଷାଦାନରେ ଚିନ୍ତା ଏବଂ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ। ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ। ଠିକ୍। ଏଲାବୋରେଟ୍ ଥିଙ୍କିଂ, ସେମାନଙ୍କ ଡାଇଭର୍ଜେଣ୍ଟ ଥିଙ୍କିଂର ବିକାଶ ହୋଇଥାଏ, ଠିକ୍। ଘଟିଥିବା ଘଟଣା ଗୁଡ଼ିକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ, ଏନାଲିସିସ୍ କରିପାରନ୍ତି, ଏଇଟା ମଧ୍ୟ ଠିକ୍। ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ, ଏଇଟା ମଧ୍ୟ ଠିକ୍, ପ୍ରେଡିକ୍ଟ କରିପାରନ୍ତି। ତ ଏ, ବି, ସି ତିନୋଟି ଠିକ୍। ତ ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ, ଡି ହେଇଯିବ right answer. Option number D ହେଇଯିବ ଜାଗାରେ କରେକ୍ଟ ଆନ୍ସର୍। ନେକ୍ସଟ, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2021ରେ ପଡ଼ିଥିଲା। ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା ହେଉଛନ୍ତି ଯାହାକି ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ। ଏ ଜାଗାରେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା। ଲୋକସଭା କେଉଁଟା? ଏଇଟା ଫାଷ୍ଟ ହାଉସ୍, ଫାଷ୍ଟ ହାଉସ୍। ରାଜ୍ୟସଭା କେଉଁଟା? ଏଇଟା ପରମାନେଣ୍ଟ ବଡି, ପରମାନେଣ୍ଟ ବଡି। ବୁଝିପାରିଲେ? ସେ ପ୍ରେସିଡେଣ୍ଟ କ'ଣ? Rubber stamp. 147, British parliament ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଇଥିଲା? ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2021ରେ ଆସିଥିଲା। ଏହାର ଆନ୍ସରଟି ହେଇଯିବ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ। ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ। ଏଇଠି ଆପଣଙ୍କୁ ଦିଆଯାଇଛି ରାଉଲାତ ଆଇନ, ଏଇଟା କେବେ ହେଇଥିଲା? ମାର୍ଚ୍ଚ 18 1919ରେ ରାଉଲାତ ଆଇନ ହେଇଥିଲା, 1919ରେ, ମାର୍ଚ୍ଚ 18 1919। ମର୍ଲେ ମିଣ୍ଟୋ ସଂସ୍କାର ଆଇନ ଏଇଟା କେବେ ହେଇଥିଲା? 1909ରେ। ଏଇ ଡେଟ୍ ଗୁଡ଼ାକ ଆପଣମାନେ ମନେ ରଖନ୍ତୁ, ଏଇ ଇୟର୍ ଗୁଡ଼ାକ ମନେ ରଖନ୍ତୁ। କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲେ? 1946ରେ। 1946ରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ। ବୁଝିପାରିଲେ? ନେକ୍ସଟ, ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ଯାହାକି ଆପଣଙ୍କ ସିପାହୀ ବିଦ୍ରୋହ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହ। ତ ଭାରତର ପ୍ରଥମ ଏଇ ସିପାହୀ ବିଦ୍ରୋହ କେବେ ହେଇଥିଲା? ଭେରି ଗୁଡ୍, 1857ରେ ପ୍ରଥମ କରିକି ସିପାହୀ ବିଦ୍ରୋହ ହେଇଥିଲା। ତ ଏଇ କୋଶ୍ଚିନ୍ ଯାହାକି 2021ରେ ଆସିଥିଲା। ହେଲା। ନେକ୍ସଟ 149, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ତ ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ ଲୋକସଭା ପାଖରେ ଉତ୍ତରଦାୟୀ ରହନ୍ତି। ତ ଏ ଜାଗାରେ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆଜି ସେସନ୍ର ଲାଷ୍ଟ କୋଶ୍ଚିନ୍। ଫ୍ରେଣ୍ଡସ୍, ଏଇ ଚ୍ୟାନେଲ୍ ଆପଣମାନେ ପୁରା ଫ୍ରିରେ 2013ରୁ 2021 ପର୍ଯ୍ୟନ୍ତ ଯେତେ ସବୁ ଓଟିଇଟିର ଏକ୍ଜାମ୍ ଅଛି, ଆପଣମାନେ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ପେଡାଗୋଜି ହେଉ, ସମସ୍ତ ଟପିକ୍ର ପେଡାଗୋଜି, EVS, English, Odia, mathematics, ସମସ୍ତ ଟପିକ୍ର ରେଗୁଲାର କ୍ଲାସ୍ ପାଇପାରିବେ। ତେଣୁ ବର୍ତ୍ତମାନ ହିଁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। କ'ଣ ଦେଲା? କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ, କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଉତ୍ତର ଯିବ 42ତମ। 42ତମ ସମ୍ବିଧାନ ସଂଶୋଧନ ବଳରେ କ'ଣ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ବି ହେଇଯିବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି ଏକ୍ସପ୍ଲେନେସନ୍ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ବତାଇବେ। ଜୟ ହିନ୍ଦ, ବନ୍ଦେ ମାତରମ୍।